ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଫୁଲ୍ଲ ପ୍ୟାଲେସଠାରେ ବିଜୁ ଜନତା ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଜ୍ୟୋତୀନ୍ଦ୍ରନାଥ ମିତ୍ର ଅଧ୍ୟକ୍ଷତା କରିଥିବା ବେଳେ ବିଭିନ୍ନ ପଞ୍ଚାୟତରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ରହିଥିଲେ। ଏଥିରେ ଉଦ୍ବୋଧନ ଦେଇ ଶ୍ରୀଯୁକ୍ତ ମିତ୍ର କହିଥିଲେ ଯେ ନବୀନ ସରକାର ହିଁ ଏକମାତ୍ର ଏପରି ସରକାର, ଯିଏକି ଲୋକସଭା ଏବଂ ବିଧାନସଭା ନିର୍ବାଚନରେ 33% ମହିଳାମାନଙ୍କୁ ସ୍ଥାନ ଦେଇଛନ୍ତି। ଅନ୍ୟ ଦଳ ତରଫରୁ ନାରୀ ସଶକ୍ତିକରଣକୁ ନେଇ କେବଳ ମୌଖିକ ପ୍ରଚାର କରାଯାଉଥିବା ବେଳେ ବିଜୁ ଜନତା ଦଳ ତାକୁ କାର୍ଯ୍ୟରେ କରି ଦେଖାଇଛି। ଏହାଛଡ଼ା ମହିଳାମାନଙ୍କୁ ସାମାଜିକ, ଅର୍ଥନୈତିକ ଏବଂ ପାରିବାରିକ କ୍ଷେତ୍ରରେ ସୁଦୃଢ଼ କରିବା ପାଇଁ ନବୀନ ସରକାର ମିଶନ ଶକ୍ତି ନାମରେ ଏକ ଯୋଜନା ଆରମ୍ଭ କରିଥିଲେ, ଯାହା ଆଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଅନେକ ମାତ୍ରାରେ ସହାୟକ ହୋଇପାରିଛି। ତେଣୁ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳକୁ ଭୋଟ ଦେଇ ଜୟଯୁକ୍ତ କରାଇଲେ ଆହୁରି ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ।
ତେଣୁ ଅଧିକାଂଶ ରାଜ୍ୟରେ, ଆମ ଦେଶରେ ଏଭଳି ଭାବରେ ବିଧାନସଭା ଓ ଲୋକସଭା ଏ ଦୁଇଟି ନିର୍ବାଚନରେ 33 ଭାଗ ମହିଳା ସଂରକ୍ଷଣ ବ୍ୟବସ୍ଥା କରାଯାଉ, କିନ୍ତୁ ତାହା ହେଇନାହିଁ। କିନ୍ତୁ ସିଏ ତାଙ୍କ ନିଜ ଦଳରେ ସାତ ଜଣ ମହିଳାଙ୍କୁ ଲୋକସଭାରେ ଠିଆ କରେଇଛନ୍ତି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।